ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଭିନ୍ନ ଦର୍ଶନୀୟ ସ୍ଥାନ ବିଷୟରେ ଆଲୋଚନା କରିବା। ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ। ଏଠାରେ ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶାନ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ସବୁ ଅଛି। ସେହି ସବୁ ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରୁ ପ୍ରମୁଖ ଦର୍ଶନୀୟ ସ୍ଥାନ ବିଷୟରେ ଆସ ଆଲୋଚନା କରିବା। ଆସ କୁତବ ମିନାର ବିଷୟରେ ଆଲୋଚନା କରିବା। କୁତବ ମିନାର ହେଉଛି ଦୁନିଆର ସବୁଠାରୁ ଉଚ୍ଚ ଟାୱାର। କୁତବ ମିନାର ଏକ ସୁନ୍ଦର ଉଦ୍ୟାନ ଏବଂ ଅନ୍ୟାନ୍ୟ ହିଷ୍ଟୋରିକାଲ ଐତିହାସିକଙ୍କ ସ୍ମାରକୀ ଦ୍ୱାରା ଘେରି ରହିଛି। କୁତବ ମିନାରର ଉପରେ ଦୁଇ ମହଲା ପରେ ନିର୍ମାଣ କରାଯାଇଥିଲା ଏବଂ ଧଳା ମାର୍ବଲ ପଥର ବ୍ୟବହାର କରାଯାଇଛି। 1984 ମସିହାରେ କୁତବ ମିନାର ପାହାଚରେ ପ୍ରାୟ 45 ଜଣଙ୍କର ମୃତ୍ୟୁ ଘଟିଥିଲା। ମେହରାଉଲିର କୁତବ ମିନାର କମ୍ପ୍ଲେକ୍ସର ଏକ ଲୁହା ସ୍ତମ୍ଭ ବିଦ୍ୟମାନ ଅଛି, ଯାହା 200 ବର୍ଷରୁ ଅଧିକ ସମୟ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ କଳଙ୍କିତ ହୋଇନାହିଁ। ଭାରତର ପ୍ରଥମ ମସଜିଦ କୁୱାଟ ଉଲ ଇସଲାମ ମସଜିଦ କୁତବ ମିନାର ନିକଟରେ ନିର୍ମାଣ କରାଯାଇଥିଲା। ଦିଲ୍ଲୀରେ ହିନ୍ଦୁ ଶାସନର ସମାପ୍ତି ତଥା ମୁସଲମାନ ଶାସକଙ୍କ ଶାସନକୁ ପାଳନ କରିବା ପାଇଁ ଏହା ନିର୍ମାଣ ହୋଇଥିବାରୁ କୁତବ ମିନାରକୁ ବିଜୟ ମିନାର ମଧ୍ୟ କୁହାଯାଏ। ତିନୋଟି ଭିନ୍ନ ଭିନ୍ନ ଶାସକଙ୍କ ଦ୍ୱାରା ତିନୋଟି ପର୍ଯ୍ୟାୟରେ କୁତବ ମିନାର ନିର୍ମାଣ କରାଯାଇଥିଲା। ଦିଲ୍ଲୀର ପ୍ରଥମ ମୁସଲମାନ ଶାସକ କୁତବୁଦ୍ଦିନ ଆଇବାକ 1200 ଖ୍ରୀଷ୍ଟାବ୍ଦରେ କୁତବ ମିନାର କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ କେବଳ ସେ ବେସମେଣ୍ଟ ଶେଷ କରିଥିଲେ, ଅର୍ଥାତ୍ ଫାଉଣ୍ଡେସନ କାମ ସେ କରିଥିଲେ। ତାଙ୍କର ଉତ୍ତରାଧିକାରୀ ଇଲତୁତମିଶ ଆଉ ତିନି ମହଲା ସେଇ କୁତବ ମିନାର ଉପରେ ଯୋଡ଼ିଥିଲେ ଏବଂ 1368 ମସିହାରେ ଫିରୋଜ ଶାହ ତୁଗଲକ ପଞ୍ଚମ ଓ ଶେଷ ମହଲା ନିର୍ମାଣ କରିଥିଲେ। ବର୍ତ୍ତମାନ ଜାଣିବା ସଂସଦ ଭବନ। ସଂସଦ ଭବନ ହେଉଛି ଭାରତ ସଂସଦର ଆସନ। ଏହାର ଗୃହଗୁଡ଼ିକ ଲୋକସଭା ଏବଂ ରାଜ୍ୟସଭା ଅଟେ, ଯାହାକି ଭାରତର ଦ୍ୱିପାକ୍ଷିକ ସଂସଦରେ ଯଥାକ୍ରମେ ନିମ୍ନ ଓ ଉପର ଗୃହଗୁଡ଼ିକର ପ୍ରତିନିଧିତ୍ୱ କରେ। ଏହି କୋଠାଟି ବ୍ରିଟିଶ ସ୍ଥପତି ଏଡୱିନ୍ ଲୁଟିନ୍ସ ଏବଂ ହେବର୍ଟ ବେକରଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା ଏବଂ 1921 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1927 ମସିହାରେ ଶେଷ ହୋଇଥିଲା। ଭାରତରେ ବ୍ରିଟିଶ ଶାସନ ଶେଷ ହେବା ପରେ ଏହାକୁ ବିଧାନସଭା ଏବଂ ପରେ 1950 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଭାରତୀୟ ସଂସଦ ଭବନ ଭାବରେ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ଆସ ସୁପ୍ରିମକୋର୍ଟ ବିଷୟରେ ଜାଣିବା। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ଭାରତର ସର୍ବୋଚ୍ଚ ନ୍ୟାୟିକ ପ୍ରାଧିକରଣ ଏବଂ ସମ୍ବିଧାନ ଅନୁଯାୟୀ ଭାରତର ସର୍ବୋଚ୍ଚ ନ୍ୟାୟାଳୟ। ଏହା ହେଉଛି ସର୍ବୋଚ୍ଚ ସାମ୍ବିଧାନିକ ଅଦାଲତ। ବ୍ୟକ୍ତିଗତ ଆଇନ ବ୍ୟତୀତ ସମସ୍ତ ଆଇନଗତ ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ରହିଛି ଏବଂ ନ୍ୟାୟିକ ସମୀକ୍ଷା କରିବାର ଶକ୍ତି ମଧ୍ୟ ଅଛି।
ଭାରତର ପ୍ରଧାନ ବିଚାରପତି ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ତଥା ମୁଖ୍ୟ ବିଚାରପତି, ଯେଉଁଥିରେ ସର୍ବାଧିକ 34 ଜଣ ବିଚାରପତି ରହିଛନ୍ତି ଏବଂ ଏହାର ମୂଳ ଅପିଲ ଏବଂ ପରାମର୍ଶଦାତା ପ୍ରାଧିକରଣ ଆକାରରେ ବ୍ୟାପକ କ୍ଷମତା ରହିଛି। ଆସ ରାଷ୍ଟ୍ରପତି ଭବନ ବିଷୟରେ ଜାଣିବା। ବିଶ୍ୱର ବୃହତ୍ତମ ଗଣତନ୍ତ୍ରର ରାଷ୍ଟ୍ରପତିଙ୍କ ଘରେ ଥିବା ରାଷ୍ଟ୍ରପତି ଭବନ ଭାରତର ଶକ୍ତି, ଏହାର ଗଣତାନ୍ତ୍ରିକ ପରମ୍ପରା ଏବଂ ଧର୍ମନିରପେକ୍ଷତାକୁ ଦର୍ଶାଏ। ରାଷ୍ଟ୍ରୀୟ ଭବନ ଥିଲା ବ୍ୟତିକ୍ରମ କଳ୍ପନା ଏବଂ ଦକ୍ଷତାର ସ୍ଥାପତ୍ୟ ସାର୍ ଏଡୱିନ୍ ଲୁଟିନ୍ସ ଏବଂ ହର୍ବର୍ଟ ବେକରଙ୍କର ଡିଜାଇନ୍। 330 ଏକର ଇଷ୍ଟେଟରେ 5 ଏକରର କ୍ଷେତ୍ରକୁ ଆବୃତ କରିଛି। ଏଠାରେ ସମୁଦାୟ 340ଟି ରୁମ୍ ଅଛି। ଚାରି ମହଲା ଓ 2.5 କିଲୋମିଟର କରିଡର ଏବଂ 190 ଏକର ବଗିଚା ଅଞ୍ଚଳରେ ପରିବ୍ୟାପ୍ତ। 1929 ମସିହାରେ ରାଷ୍ଟ୍ରପତି ଭବନ ନିର୍ମାଣ କରାଯାଇଥିଲା। ଯେତେବେଳେ ନିର୍ମାଣ ହେଲା, ଏହାକୁ ଭିକେରୋ ହାଉସ୍ କୁହାଯାଉଥିଲା। ଭାରତ ସ୍ୱାଧୀନ ହେବା ପରେ ଅଗଷ୍ଟ 15, 1947ରେ ଏହାର ନାମ ସରକାରୀ ଗୃହରେ ବଦଳିଗଲା। ଶେଷରେ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ କାର୍ଯ୍ୟକାଳରେ ଏହାର ରାଷ୍ଟ୍ରପତି ଭବନରେ ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ଜାଣିବା ଆସ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ହେଉଛି ଏକ ଯୁଦ୍ଧ ସ୍ମାରକ, ଯାହାକି ନୂଆଦିଲ୍ଲୀର ଆନୁଷ୍ଠାନିକ ଅକ୍ଷର ପୂର୍ବ ଧାରରେ ରାଜପଥ ନିକଟରେ ଅବସ୍ଥିତ, ଯାହାକୁ ପୂର୍ବରୁ ଡ୍ୟୁଟି ପଥ କୁହାଯାଉଥିଲା। ଏହା ପ୍ରଥମ ବିଶ୍ୱଯୁଦ୍ଧରେ 1914ରୁ 1921 ମଧ୍ୟରେ ମୃତ୍ୟୁବରଣ କରିଥିବା ବ୍ରିଟିଶ ଭାରତୀୟ ସେନାର 84,000 ସୈନିକଙ୍କ ପାଇଁ ଏକ ସ୍ମାରକ ରୂପେ ଛିଡ଼ା ହୋଇଛି। ଏଇ ଥିଲା ଆମ ଭାରତର ରାଜଧାନୀ ଦିଲ୍ଲୀରେ ଥିବା କେତୋଟି ଦର୍ଶନୀୟ ସ୍ଥାନ ବିଷୟରେ ଆମେ ଅବଗତ ହେଲୁ। ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।